Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯାତ୍ରା ଟାଇଗର ଏବଂ ଯାତ୍ରା ବାଦଶାହ ଦୈତାରୀ ପଣ୍ଡା। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ନନା, ଆମ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆପଣଙ୍କ ନାଁ ପଛରେ ଯେଉଁ ଯାତ୍ରା ଟାଇଗର, ଯାତ୍ରା ବାଦଶାହ ଯେଉଁ ରହିଛି, ୟା ପଛରେ ରହସ୍ୟ କ'ଣ?
ରହସ୍ୟ ମୋତେ ନ ପଚାରି ଆହୁରି ଦର୍ଶକମାନଙ୍କୁ ପଚାରିଲେ ଭଲ ହୁଅନ୍ତା। କିନ୍ତୁ ସେସବୁ ନାଟକ ଯେତେବେଳେ ଉଦ୍ଭାବନ ହେଇଥିଲା, ଜିଅନ୍ତା ଶବ, ବାଘ କାନ୍ଦୁଛି, କନିଆ ହଜିଛି ତମ ଗାଁରେ, ମୁଦ୍ରା ରାକ୍ଷସ, ଈଶ୍ୱରଙ୍କ ଶବ ମୁଁ ଦେଖିଛି, ଜହ୍ନ ରାତିର ଝଡ଼, ଅରୁଣା ମଇଁଷି ରହିଛି ଅନେଇ, ଏସବୁ ନାଟକ ଏମିତି ଥିଲା, ଦର୍ଶକମାନେ ଭାବବିହ୍ୱଳ ହେଇଯାଉଥିଲେ। ଦର୍ଶକମାନେ ଅନେକ ଟାଇମ୍ରେ ମାରିବା ପାଇଁ ବି ପ୍ରାୟ ମଞ୍ଚ ଉପରକୁ ଉଠି ଆସନ୍ତି, କେତେ ଭାବବିହ୍ୱଳ ହେଇ ପାଗଳ ହେଇଯାଆନ୍ତି। ଏ ପ୍ରକାର ସେ ଚରିତ୍ର ସବୁ ଥିଲା, ପ୍ରାୟ ଥିଲା ଅନନ୍ତ ଓଝାଙ୍କର ଲେଖା। ତ ନିଚ୍ଛକ କଥା, ସମାଜର କାହାଣୀ, ସମାଜର ଘଟୁଥିବା କଥାକୁ ନେଇ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା। ସେତେବେଳେ ବଧୂ ହତ୍ୟା, ଯୌତୁକ ନିର୍ଯାତନା, ଏସବୁ ଚରିତ୍ର ଗୁଡ଼ାକ ମୋ ଉପରେ ଲିଭେଇବାକୁ ପଡ଼ୁଥିଲା। ସେ ଚରିତ୍ର ଗୁଡ଼ାକ ଦର୍ଶକଙ୍କ ଉପରେ ବହୁତ ପ୍ରଭାବ ପକାଉଥିଲା। ସେ ଚରିତ୍ର ଦର୍ଶକମାନେ ମାରିବାକୁ ଉଠି ଆସୁଥିଲେ। ସେଇଠୁ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା। ନୂଆ ନୂଆ କରି ଯାତ୍ରା ଜଗତରେ ଖଳନାୟକ ସୃଷ୍ଟି ହେବା। ସେତେବେଳେ ତା ଆଗରୁ ତ ପ୍ରାୟ ପୌରାଣିକ ଐତିହାସିକ ନାଟକ ଥିଲା, କାଳ୍ପନିକ ନାଟକ ଥିଲା। ସାମାଜିକ ନାଟକର ଯେତେବେଳେ ଆସିଲା, ପ୍ରଭାବ ପଡ଼ିଲା ଦର୍ଶକମାନଙ୍କ ଉପରେ, ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରୁଥିଲେ। ସେ 1992, 93, 94, 95, 96, 97 ଭିତରେ ଏସବୁ ନାଟକ ଥିଲା। 98 ଭିତରେ ସେସବୁ ନାଟକର ପ୍ରଭାବ ଥିଲା ଏମିତି ଭାବରେ, ଯାହାଦ୍ୱାରା କି ଲୋକମାନେ ସେଇ ଟାଇମ୍ରେ ବହୁତ ପ୍ରଭାବିତ ଥିଲେ ମୋ ଚରିତ୍ର ଉପରେ। ସେଇ ବେଳର ସେଇ କଥା।
କ'ଣ କହିବେ ନନା, ଯାତ୍ରା ଜଗତକୁ ଆସିବାର ଗୋଟେ ନିହାତି ଗୋଟେ ପଛରେ ଗୋଟେ କାହାର ହାତ ଥାଏ କି କ'ଣ ଗୋଟେ କାହାଣୀ ଥାଏ, ସେଟା କ'ଣ କହିବେ, ଆପଣଙ୍କର କ'ଣ ରହିଛି?
ପଛରେ ହାତ ନୁହଁ, ସେତେବେଳେ ଯାତ୍ରା ଏତେ ଲୋକପ୍ରିୟତା ଅର୍ଜନ କରିଥିଲା, କିନ୍ତୁ ତା'ର ଯାତ୍ରାର ମାନଟା ଏତେ ଦୃଢ଼ ନଥିଲା। ଗାଁ ଗାଁରେ ମହୋତ୍ସବରେ ଫ୍ରି ଶୋ ନାଟ ହେଉଥିଲା। ସେତେବେଳେ ଟିକେଟେଡ଼ ଶୋ ନାଟକ ନଥିଲା। ଗାଁ ଗାଁରେ ଘରେ ଘରେ ଖାଇବା, ପଇସାର ସେତେବେଳେ ଏତେ ବି ନିୟନ୍ତ୍ରଣ ଥିଲା, ବହୁତ ପଇସା ବି କଳାକାରମାନେ ପାଇବା ବଡ଼ କଷ୍ଟ ହେଉଥିଲା। ଆଉ ଏସବୁ ସେତେବେଳେ ଥିଲା। ଆଉ ସେତେବେଳେ ଯେହେତୁ ଆମେ 6 7 ଭାଇ, ବ୍ରାହ୍ମଣ ପରିବାର, ମା ସବୁବେଳେ ଚାହେଁ ବାହାରକୁ ଯା, କ'ଣ କିଛି କର। କିନ୍ତୁ ଯାହା ଦୈବ ଲିଖନ, ଯାହା ଈଶ୍ୱରଙ୍କର ଇଚ୍ଛା, ତାକୁ କିଏ ଏଡ଼େଇ ଦେଇପାରିବ? ଆପେ ଆପେ ଧସେଇ ପଶି ଆସିଲା ଭଳି ଗୋଟେ ବେକାରୀ ସମସ୍ୟାର ସମାଧାନ ପାଇଁ ମୁଁ ସେତେବେଳେ ଆସିଥିଲି ଏମିତି ଗୋଟେ। ତେଣୁ ଯାହା ଈଶ୍ୱରଙ୍କର ଇଚ୍ଛା ଥିଲା, ତାକୁ କିଏ ଏଡ଼େଇ ଦେଇପାରିବ? ଏମିତି ଭାବରେ ପଳେଇ ଆସିଥିଲି। ତା ପଛରେ ବିଶେଷ କରି ମୋ ମାଆଙ୍କର ସେ ହାତ ଥିଲା। ତୁ ଯା, ନିତ୍ୟାନନ୍ଦ ପାଢ଼ୀ ପିଇସା ମୋର ହେବେ, ସିଏ ଥିଲେ ଜଣେ ଆଗଧାଡ଼ିର କଳାକାର ସେତେବେଳେ। ବହୁତ ସୁନ୍ଦର ଚରିତ୍ର ସେମାନେ କରୁଥିଲେ ପୌରାଣିକ ଐତିହାସିକ ନାଟକରେ। ଆଉ ସେ ସେତେବେଳେ ମୋତେ ନେଇ ଆସିଥିଲେ, ଯେହେତୁ ଆମର ସମ୍ପର୍କ ଥିଲେ। ମାଆଙ୍କ କହିବା କଥା ଅନୁସାରେ ତାଙ୍କରି ହାତରେ ମୁଁ ପ୍ରଥମ କରି ଆସିଥିଲି ରଘୁନାଥ ପଣ୍ଡା ନୀଳଚକ୍ର ଅପେରା, 1978 ମସିହା। ନାଟକ ସେତେବେଳେ ଥିଲା ଯୋଗଜନ୍ମା ରାବଣ, ଛତ୍ରପତି ଶିବାଜୀ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ରାମ ରହିମ, ଅସ୍ତରାଗ, ଖୁଲଣା ସୁନ୍ଦରୀ, ଏସବୁ ନାଟକ ସେତେବେଳେ ଥିଲା। ଶଙ୍ଖା ଶାଢ଼ୀ ସିନ୍ଦୁର ଖଣ୍ଡେ ଅଧେ ହେଉଥିଲା। ସାମାଜିକ ନାଟକ ଜଷ୍ଟ ଗୋଟେ ଅଧେ ଏମିତି ହେଉଥିଲା। ଏ ଯୁଗର କାହ୍ନୁ।
କ'ଣ କହିବେ ନନା, ଆଗରୁ ଯେଉଁ ପୌରାଣିକ ନାଟକ, ଏବେ ଯେଉଁ ଏ ନାଟକ ଭିତରେ କ'ଣ ରହିଛି, ଆଉ ଯେଉଁଟାକି ଆପଣଙ୍କୁ କ'ଣ ପ୍ରଭାବ ପଡ଼ୁଛି କି କଷ୍ଟ ଲାଗୁଛି କି କ'ଣ?
କଷ୍ଟ ତ ସବୁଥିରେ ଅଛି। ସେ ନାଟକ ସେତେବେଳର ନାଟକରେ ବି କଷ୍ଟ ଥିଲା, ବର୍ତ୍ତମାନ ନାଟକରେ ବି କଷ୍ଟ ଅଛି। ସେ ନାଟକ ସେତେବେଳେ ନାଟକଟା ଥିଲା ସୌଖିନ ମଞ୍ଚ ଭାବରେ ଥିଲା।
ବର୍ତ୍ତମାନ ମଞ୍ଚ, ବର୍ତ୍ତମାନ କଳାଟା ଗୋଟେ, ଆମେ ବର୍ତ୍ତମାନ ଚାକିରି କରୁଛୁ, ବର୍ତ୍ତମାନ ଡ୍ୟୁଟି, କିନ୍ତୁ ଏଇଟା ଡ୍ୟୁଟି ନୁହେଁ, ଏଇଟା ଗୋଟେ ନିଜର କର୍ତ୍ତବ୍ୟ, ନିଜର କର୍ମ। ଆଗରେ ହଜାର ହଜାର ଦର୍ଶକ, ସେଠି ଆଉ ଯଦି ଆମେ ଯଦି ଡ୍ୟୁଟି ଭାବିକି ମୋ ଡ୍ୟୁଟିଟା ଯାଇ କରିଦେଇ ଆସିବି, ସେଇଟା ଭାବିଲେ ହେବନି। ଏଇଟା ଦର୍ଶକମାନଙ୍କୁ କେମିତି ଆପଣ ଆପଣେଇବେ, ଦର୍ଶକମାନେ କେମିତି ଭଲ ପାଇବେ, ସେଥିପାଇଁ ଖୁବ୍ ପ୍ରଗାଢ଼ତାର ସହିତ ଅତି ନିର୍ଯାସ ଭାବରେ ଚରିତ୍ରକୁ ଲିଭେଇବାକୁ ପଡ଼ୁଥିଲା, ପଡ଼ୁଛି ବି। ତେଣୁ ସେତେବେଳର ନାଟକ, ସେତେବେଳର ସମାଧାନ, ସେତେବେଳର ସମାଜ ପାଇଁ ଯାହା ଥିଲା, ବର୍ତ୍ତମାନର ନାଟକ ବର୍ତ୍ତମାନ ସମାଜ ପରିପ୍ରେକ୍ଷୀରେ ସବୁ ଠିକ୍ଠାକ୍ ଚାଲିଛି।
ଆପଣଙ୍କର ଯେଉଁ ଗୋଟେ ବର୍ଷ ପୂର୍ବରୁ ଯେଉଁ ନାଟକ ଗୋଟେ ଥିଲା କି ଦୈତାରୀ ପଣ୍ଡା ବାହା ହେଉଛି, ତାପରେ ଆପଣ କ'ଣ ପ୍ରଭାବ ପଡ଼ିଥିଲା, ଘରୋଇ ପ୍ରଭାବ କି ନହେଲେ ଲୋକମାନଙ୍କର ନିନ୍ଦା, କ'ଣ ସହିବାକୁ ପଡ଼ିଥିଲା?
ଆଉ କିଛି ନାହିଁ ଯେ ନାଟକଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ନାଁରେ ନାମକରଣ ନାଟକଟା, ପୁଣି ଗୋଟେ ପ୍ରାପ୍ତ ବୟସରେ ବାହା ହେଉଛି, ଏସବୁ ଆନ୍ଦୋଳନ ସୃଷ୍ଟି କରିଥିଲା ଆମ ଘର ଭିତରେ, ପିଲାମାନଙ୍କ ମନ ଭିତରେ, ମୋ ସ୍ତ୍ରୀ ମନ ଭିତରେ, କ'ଣ ଏଇ ପ୍ରକାର ନାଟକ ନାମକରଣ କାହିଁକି ହେଲା? ମୁଁ ସେମାନଙ୍କୁ ବୁଝେଇଥିଲି, ମୁଁ ଦେଖନ୍ତୁ, ନାଟକ ଯଦି ଆମ ଠିକ୍ ଦର୍ଶକମାନଙ୍କୁ ମନକୁ ପାଇଲା, ଯଦି ଆମକୁ ଅଭିନୟ କରିବା ପାଇଁ ଭଲ ଲାଗିଲା, କିଛି ଅସୁବିଧା ନାହିଁ କରିବାରେ। ତାପରେ ମୁଁ ଦେଖିଲି ବି ନାଟକ ସୁନ୍ଦର ଭାବରେ ଆଲୋଡ଼ନ ସୃଷ୍ଟି କରିଥିଲା। ପ୍ରଥମ ଥର ପାଇଁ ନାମକରଣରେ, ନିଜ ନାମକରଣ ନାଟକ ବଢ଼ିଆ ଲାଗିଥିଲା। ଗୋଟେ ଭାଇ ଭଉଣୀ ପ୍ରତି ତ୍ୟାଗର ଥିଲା ତାର ଚରିତ୍ର, ତ୍ୟାଗୀ ଚରିତ୍ରଟିଏ ବଢ଼ିଆ ଥିଲା ସେତେବେଳେ ସେ ନାଟକ।
ନା, ଆପଣଙ୍କର ଯେଉଁ ଇଏ ଫିଗର, ଯେଉଁ ନିଶ ଦାଢ଼ି ରଖିବା, ଆଉ କେନ୍ଦ୍ରାପଡ଼ା ବାବା ଯେଉଁ ଗୋଟେ କରିଥିଲେ ନାଟକ, ସେଇଥିରେ ଆମ ଅଡ଼ିଏନ୍ସକୁ ପଦେ କୁହନ୍ତୁ।
କେନ୍ଦ୍ରାପଡ଼ା ବାବା ତ ଗୋଟେ ବାବା ଚରିତ୍ର, ନିଛକ ସତ କାହାଣୀ ଉପରେ ହେଇଥିଲା ସେ ନାଟକ। ସେତେବେଳେ ମୁଁ ନିଶ ଦାଢ଼ି କାଟି ଦେଇଥିଲି। ଦୁଇଟା ଚରିତ୍ର କରୁଥିଲି, ଗୋଟେ କେନ୍ଦ୍ରାପଡ଼ା ବାବା ଆଉ ଗୋଟେ ଥିଲା ମାଇଚିଆ ଗୋଖେଇ ସାହୁ। ସେ ଦୁଇଟା ଚରିତ୍ରରେ ଭଲ ପ୍ରଭାବ ପକାଇଥିଲା ସେ ନାଟକ ଦୁଇଟା। କେନ୍ଦ୍ରାପଡ଼ା ବାବା ନିଛକ ନାଟକ, ନିଛକ କାହାଣୀ ଉପରେ ସେତେବେଳେ ଅନନ୍ତ ଓଝା ଲେଖିଥିଲେ, କାରଣ ଅନନ୍ତ ଓଝା ଥିଲେ ସେଇ କେନ୍ଦ୍ରାପଡ଼ାର ଲୋକ, ସେଇ ଆଶ୍ରମ ପାଖାପାଖିର ଲୋକ, ତ ପୁରା ସତ୍ୟ ଘଟଣା ଉପରେ ଥିଲା ସେ ନାଟକ। ଖୁବ୍ ଲୋକ ଆଦୃତ ହେଇଥିଲା ସେ ନାଟକରେ। ଏକଦମ ପୁରା ଡିଟୋ କପି କରି କରୁଥିଲି ମୁଁ ପୁରା କେନ୍ଦ୍ରାପଡ଼ା ବାବାଟାକୁ। ଆଉ ହରି ଓ ମାନ୍ୟବର ଏସବୁ ଷ୍ଟାଇଲରେ। ମୁଁ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ କହେ। ସେ ତିନୋଟି କଥା ହେଲା ଶରୀର ଦିକ, ସଂସାର ଦିକ, ଈଶ୍ୱର ଦିକ। ପ୍ରଥମେ ଶରୀର, ଶରୀର, ହେଲ୍ଥ is wealth. ତାପରେ ସଂସାର, ସଂସାର ଦେଖ, ଶେଷରେ ଈଶ୍ୱର ଦେଖ, ଈଶ୍ୱର। କେନ୍ଦ୍ରାପଡ଼ା ବାବା ବହୁତ ଲୋକ ଆଦୃତ ହେଇଥିଲା। ଏଟା ବି ସେମିତି ଥିଲା, ମାଇଚିଆ ଗୁଖେଇସା ଗୋଟେ କିନ୍ନର ଚରିତ୍ର ଥିଲା, ସେଟା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଲୋକ ଆଦୃତ। ଖାଲି ଢଗରେ ତାର ସଂଳାପ ସାରୁଥିଲା, ପ୍ରତ୍ୟେକ କଥାକୁ ସେ ଢଗରେ କହୁଥିଲା। ଏମିତି ଥିଲା ଏମିତି, ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ, ଛାଞ୍ଚୁଣି ମୁଠା ଗୋଡ଼ କାଢ଼ିଛି, ଯାତ୍ରା ଦେଖେଇନେ କଥା କହୁ ମାର୍ଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପୋଡ଼ି ମଲା ଲୋ ହେଇ ଲୋ। ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି, ନବୀନାର ନାହିଁ ପୁଅ ଭାରିଯା, ସିଏ ପରା ଆମ ଓଡ଼ିଶା ରାଜା, ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୁଁ ଓଡ଼ିଶା ରାଣୀ ଲୋ ହେଇ ଲୋ। ଭଲ ଥିଲା ଦୁଇଟା ଏମିତି ନାଟକ।
ନା, ଶେଷରେ ଆପଣ ଗୋଟେ ଯେଉଁଟାକି ମଞ୍ଚରେ ଏମିତି ହସନ୍ତି, ଯେଉଁ ସବୁ ଅଡ଼ିଏନ୍ସ ମାନେ ବି ନିଦରେ ଶୋଇଥିଲେ ମଧ୍ୟ ଉଠିଯାଆନ୍ତି, ସେଇ ହସ ଟିକେ ବର୍ତ୍ତମାନ ଆପଣ ଅଡ଼ିଏନ୍ସକୁ ଟିକେ
ଏ ଘର ଭିତରେ ଏସବୁ ଆପାର୍ଟମେଣ୍ଟରେ ଘୋଘା ଫାଟିଯିବ ଘର, ଆମେ ଆସିଲେ ପାଗଳ ମାଗଳ କରି ଠିକ୍ ଏଇ କଂସ ନାଟକ। ଏଇଟା କଣ୍ଟିନ୍ୟୁ 5-10 ମିନିଟ୍ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର। ଆମ ଗୁରୁଜୀ ବିନୋଦ ରାଉତ ସେ ପ୍ରାୟ ହସି ଦିଅନ୍ତି, 10-20 ପ୍ରକାର ଖଣ୍ଡେ ହସ ଗୋଟେ ଲମ୍ବେଇ ଦିଅନ୍ତି। ତ ମୁଁ ଏଇଟାକୁ ପ୍ରାୟ ପ୍ରାକ୍ଟିସ୍ କରୁଛି, ମୁଁ ଗୋଟେ ନିଶ୍ୱାସରେ ଗୁଡ଼ାଏ ଷ୍ଟାଇଲରେ ଗୋଟେ ଥରରେ ବି ହସି ଦେଇପାରେ, କିନ୍ତୁ ଏଇଟା ପରିସର ନୁହେଁ।
ନା, ଆପଣଙ୍କର ବି ମଧ୍ୟ ଗୋଟେ ଯାତ୍ରା ପାର୍ଟି ଅଛି, ଯେଉଁଟାକି ଆଦର୍ଶ ଅପେରା। ଇଏ ଅପେରା ଯେଉଁଟାକି କ'ଣ ଲୋକମାନଙ୍କୁ
ନା, ସେଇଟା ତ ଗୋଟେ ବିରାଟ ପରିକଳ୍ପନା ନେଇକି ଆମେ କରିଥିଲୁ। ତାର ଏଇ ସବୁ ମରା ହେଇଛି, ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, କିନ୍ତୁ ମୁଁ ଏତେ ଆଗେଇ ପାରିଲିନି। କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥିଲା, ପଡ଼ିଥିଲେ ସେ ଚାଲିଥାନ୍ତା।
ଭଡ଼ା ଆଣିକି ତାକୁ କରିବା ଆମ ପକ୍ଷେ ସକ୍ଷମ ହେଲାନି। କିନ୍ତୁ ଗୋଟେ ସୁନ୍ଦର ଚିନ୍ତାଧାରା ଥିଲା, ଆଦର୍ଶ ପୁରା। ଆଉ ସେଠି ଏତେ ଡ୍ୟାନ୍ସ ନଥିଲା, ଆମେ ପୌରାଣିକ କଥାବସ୍ତୁ ଉପରେ ସବୁ କରୁଥିଲୁ। ମହାପୁରୁଷମାନଙ୍କର ଜୀବନୀ ଉପରେ ଆଧାରିତ ଥିଲା ନାଟକ। ବିଶେଷ କରି ଏଥିରେ ଅଭିନୟ କରୁଥିଲେ NSDN ମାନେ ଅଭିନୟ କରୁଥିଲେ, ସଙ୍ଗୀତ ମହାବିଦ୍ୟାଳୟ ସିରିଏଲ୍ କରୁଥିବା, ଫିଲ୍ମ କରୁଥିବା ଆର୍ଟିଷ୍ଟ ମାନେ ଏଥିରେ ସମସ୍ତେ ଥିଲେ। ଏଇଟା ବି ସେମିତି ଗୋଟେ ଆମେ ଭାବିଥିଲୁ ଗୋଟେ ସୌଖିନ ମଞ୍ଚ ଭାବରେ, ବ୍ୟବସାୟିକ ନୁହଁ, ସୌଖିନ ମଞ୍ଚ ଭାବରେ ତାକୁ ଦର୍ଶକଙ୍କ ଆଗରେ ପହଞ୍ଚେଇବା, ମହାପୁରୁଷମାନଙ୍କର ଜୀବନୀକି ଲୋକମାନଙ୍କୁ ପାଖରେ ପହଞ୍ଚେଇବା। ଦେଖନ୍ତୁ, ଯାହା ନାଟକର ନାମକରଣ ବି ଏମିତି ଥିଲା, ସର୍ବେ ଭବନ୍ତୁ ସୁଖିନ ହେଉଥିଲା। ଏଇ ଟାଇପ୍ର ଇଏ କ'ଣ ଗାନ୍ଧୀଙ୍କ ସହିତ ଗୋଟିଏ ରାତି କି ଏଇଟା ଗୋପବନ୍ଧୁଙ୍କ ଉପରେ ଥିଲା। ଏସବୁ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଧାରିତ। କିନ୍ତୁ ସେଥିରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲା ମୋତେ, ତ ଇନଭେଷ୍ଟ କରିବା ପାଇଁ ଆମ ପାଖରେ ସେମିତି କିଛି ସମ୍ବଳ ନାହିଁ ଗୋଟେ ଯାତ୍ରା ପାର୍ଟି ଚଳିବା, ତେଣୁ ବନ୍ଦ କରି ରଖାହେଇଛି। ପୁଣି ଯଦି ସମୟ ଆସେ, ସେମିତି ଯଦି କେହି ଆସନ୍ତି ଆମକୁ ହେଲ୍ପ କରିବା ପାଇଁ, ପୁଣି ଯୋଜନା କରିବା, ଏମିତି ଚିନ୍ତାଧାରାରେ ରହି ସ୍ଥଗିତ ଅଛି।
କ'ଣ କହିବେ ନନା, ଆପଣଙ୍କର ପରିବାରର ଆଉ କେହି ସେମିତି କଳାକାରକୁ?
ପରିବାର ସମସ୍ତେ କଳାକାର। ମୋ ବଡ଼ ପୁଅ NSDN Jagabandhu Panda, ସେ ସିରିଏଲ୍ ଫିରିଏଲ୍ କରୁଛି। ଆଗାମୀ ଦିନରେ ଯାତ୍ରାର ଯୋଜନା ରହିଛି। ମୋ ଭାଇ ଗୋଟେ ଆର୍ଟିଷ୍ଟ, ଭାଇ ବୋହୂ ଗୋଟେ ଆର୍ଟିଷ୍ଟ, ପ୍ରାୟ ଆମ ପରିବାର ସମସ୍ତେ ଆର୍ଟିଷ୍ଟ।
ଯାହା ହଉ, ନନାଙ୍କ ସହିତ ଆମେ କଥା ହେଇ ବହୁତ ଖୁସି ଅନୁଭବ କଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।